ବାହାଘର ସୁଟ୍ କରିବାକୁ ଆସି ଆମ ସହ ଏମିତି ହବ, ଆମେ କେବେ ଭାବିନଥିଲୁ। ଜୟ ଶ୍ରୀରାମ ମିତ୍ର। ସକାଳୁ ସକାଳୁ ଆସ୍ଥେଟିକ୍ ଭାଇର ମୋର ବାହାରି ଯାଇଥିଲୁ ଗୋଟେ ୱେଡିଂ ସୁଟ୍ କରିବା ପାଇଁ। ଆକର୍ଡିଂ ଟୁ ଅସ୍, ଆମେ ଦି ଜଣ 2 ଘଣ୍ଟା ଲେଟ୍ ଥିଲୁ ଆଉ ଆମ ପାଖରେ ବାଇକ୍ ନଥିବା କାରଣରୁ ଆମେ ଦି ଜଣ ବସ୍ରେ ଟ୍ରାଭେଲ କରୁଛୁ। ଆମକୁ ଯୋଉ ଲୋକେସନରେ ଯିବାର ଅଛି, ସେଇଠୁ ଡାଇରେକ୍ଟ ବସ୍ ମିଳେ ନା, ତ ଆମେ ଦି ଜଣ ଦୌଡ଼ି ଦୌଡ଼ି ବସ୍ ଚେଞ୍ଜ କରିକି ଯାଉଛୁ। ଆକ୍ଚୁଆଲି ବାଟରୁ ଆମକୁ କ୍ଲାଏଣ୍ଟର ବାଇକ୍ ନେଇକି ଯିବାର ଅଛି। ପେଟକୁ ତୃପ୍ତ କରିବା ପାଇଁ ଆମେ ଦି ଜଣ ଆସିଗଲୁ ଦହିବରା ଖାଇବା ପାଇଁ। ଗୋଟେ ବାଇଟ୍ ନେଲା ପରେ ମତେ ଏଇଟା ରିଏଲାଇଜ ହେଲା ଯେ ନ ଖାଇକି ଗଲେ ହିଁ ଭଲ ଲାଗିଥାନ୍ତା। ଆଉ ମୁଁ ମିଟିଂ ଆଟେଣ୍ଡ କରିବାକୁ ଯାଉଥିଲା ବେଳେ ଆସ୍ଥେଟିକ୍ ଭାଇ ମୋର ଆସ୍ଥେଟିକ୍ ସଟ୍ ନେଇଯାଇଛନ୍ତି। ଆମେ ରହିଯାଇଥିଲୁ ପଇଡ଼ ପାଣି ପିଇବା ପାଇଁ। ପଇଡ଼ ଭିତରେ ଏଇଟାକୁ ଓଡ଼ିଆରେ କଣ କୁହନ୍ତି, ମୁଁ ଆକ୍ଚୁଆଲି ଜାଣିନି, କ୍ଷମା କରିବେ। ଆଉ ମନ୍ଦିରରେ ଆସିଲା ପରେ ଆମେ ଜାଣୁଛୁ ଯେ ବାହାଘର ଅଲରେଡି ହେଇସାରିଛି ଆଉ ସେମାନେ ପଳେଇ ବି ଯାଇଛନ୍ତି। ମଜା କରୁଥିଲି, କେହି ବି ଆସିନାହାନ୍ତି, ଖାଲି ଏମାନେ ହିଁ ଆସିଛନ୍ତି।
पहचाना मुझे?
ଦହିବରାରେ ମିଳିଥିବା ଆଘାତରେ ମଲମ ଲଗାଇବା ପାଇଁ ଆମେ ଦି ଜଣ ପଳେଇ ଆସିଲୁ ରସମଲାଇ ଖାଇବା ପାଇଁ। ଆଉ ଏତେ ଖୁସିରେ କହିବାର କାରଣ ହଉଛି ରସମଲାଇଟା ତଗଡ଼ା ଲାଗିଥିଲା। ଆଉ ପେଟକୁ କନଫ୍ୟୁଜ କରିବା ପାଇଁ ମୁଁ ଅର୍ଡର କରିଦେଇଥିଲି ସିଙ୍ଗଡ଼ା ଆଉ ଚପ୍। ଆଉ ଏଠି ଏତେ ମିଠା ଥିଲା ଯେ ମୋ ସାଙ୍ଗର ମିଠାପଣ ବି ଏଠି କମ ପଡିଯିବ।
क्या बात कर रहे हैं?
ଆଉ ଫାଇନାଲି ଆମ ଆସିବା 2 ଘଣ୍ଟା ପରେ କ୍ଲାଏଣ୍ଟ ଆସି ବି ପହଞ୍ଚି ଯାଇଥିଲେ। ଯଦି ଆପଣମାନେ ବି ଚାହୁଁଛନ୍ତି ଆମଠୁ କିଛି ସୁଟ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗରେ। ଟାଟା।